ଓ ମନ ବୁଝେ ନା, ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏ ମନ ମାନେ ନା। ମୁଁ ଆସିବି ଜୁତା ପିନ୍ଧିକି ସକାଳେ ଦୌଡ଼ିବି ଯିବିରେ ଆଜି ମୁଁ। ହ୍ୟାଲୋ ଦୋସ୍ତ, welcome to my new vlog. ଆପଣମାନଙ୍କୁ ଶୁଭ ସକାଳ। ପୁଣି ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଦେଖା। ଆଜି ମୁଁ ସକାଳୁ ସକାଳୁ ଉଠିକି 5ଟା ମୁଁ ଆସିଛି, ମର୍ଣ୍ଣିଂ ୱାକ୍ରେ ଆସିଛି। ଗାଁର ଦୃଶ୍ୟ ଏଗୁଡ଼ା ସବୁ, ଗାଁ ରାସ୍ତା, ବିଲ ହେଇଛି, ପ୍ରାକୃତିକ ନଜାରା ଦେଖନ୍ତୁ। ଦେଖାଉଛି ମୁଁ ଆପଣ ରାସ୍ତାର ଭ୍ୟୁ ଦେଖିପାରୁଥିବେ। ଚାଷ ହେଇଛି, ମୁଗ ଚାଷ, ବିରି ଚାଷ, ବିଭିନ୍ନ ପ୍ରକାର ଚାଷ ହେଇଛି। ଦେଖିପାରୁଛନ୍ତି, ଜବରଦସ୍ତ ଲାଗୁନାହିଁ ଭ୍ୟୁ? ପୁରା ଖତରନାକ ଲାଗୁଛି। ସେ ଗଛଟା ଏମିତି ଦି ସାଇଡ଼୍ରେ ଗଛ ଯୋଡ଼ିଛନ୍ତି, ଏମିତି ଗେଟ୍ ତୋରଣ ହୁଏ ନା, ସେଇଭଳିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଳମଟି ହେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି? ଲୁକିଂ ଭେରି ବ୍ୟୁଟିଫୁଲ୍ ଦୃଶ୍ୟ ଥାଇ ଗାଁରେ ସକାଳରେ। ସୂର୍ଯ୍ୟ ଦେବତା ନାହିଁ ବାହାରି ସାରିଲେଣି ନାହିଁ। ଆକ୍ଚୁଆଲି ସୂର୍ଯ୍ୟ ଦେବତା ବହୁତ ସମୟରୁ ବାହାରିଲେଣି, କିନ୍ତୁ ମେଘ ତାଙ୍କୁ ଲୁଚେଇ ଦେଇଥିଲା, ତେଣୁ ସେ ବାହାରି ପାରୁନାହାନ୍ତି। ଏବେ ବାହାରୁଛନ୍ତି। ଆଉ ଲୋକ ଜଣକ ବିଲରେ ଔଷଧ ଦେବା ପାଇଁ ଯାଉଛନ୍ତି, ଜମିରେ, ଚାଷ ଜମିରେ। ସକାଳୁ ସକାଳୁ ଉଠିକି ତାଙ୍କ କାମରେ ଲାଗିଗଲେଣି। ଆକ୍ଚୁଆଲି ଲୋକମାନେ ଯିଏ ଯାହାର ବିଜି ସେଡ୍ୟୁଲ୍, ସକାଳ ହେବା ମାତ୍ରେ ଭୋର ଭୋର ସବୁ ଯିଏ ଯାହାର କାମରେ ଲାଗିଯାଉଛନ୍ତି ସମସ୍ତେ। ପକ୍ଷୀ, ଚଢ଼େଇ, ଯେତେ ସବୁ ପ୍ରାଣୀ ସମସ୍ତେ ରହିଲେ, ସବୁ ଯିବେ ମାନେ ଯିଏ ଯାହା କାମରେ ଲାଗିଯାଉଛନ୍ତି। ଭଲ ଜିନିଷ ଦେଖୁଛି, ଏଇଟା କି ଗଛ କହିପାରିବେ? ଏଇଟା କେଉଁ ଗଛର ଫଳ ଦେଖିପାରୁଛନ୍ତି? ଏଇଟା କେଉଁ ଗଛର ଫଳ ଦେଖିପାରୁଛନ୍ତି? ବହୁତ ସାରା ଗଛ ହେଇଛି। ଏଇଟାକୁ ଆମେ ପିଲାଦିନେ କହୁଥାଉ କି ଗଛ? ଗବ ଗଛ କହୁଥାଉ। ଏ ଦେଖିପାରୁଛ, ଏ ଦେଖୁଛ, ଏଇ ବାଡ଼ିଟି ଏଇଠୁ ଆମେ ଭାଙ୍ଗି ନେଉ। ଭାଙ୍ଗିକି ଆମେ କ'ଣ କରୁ? ସେ କାଠି ସାହାଯ୍ୟରେ ଦାନ୍ତ କାଠି, ଦାନ୍ତ ଘଷିଥାଉ। ତ ଯେମିତି ଆଉ ପ୍ଲାଷ୍ଟିକକୁ ଦରକାର ହୁଏନି ଦାନ୍ତ ଘଷିବା ପାଇଁ ବ୍ରସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଫଳଟା ସେଇ କ'ଣ କି ଗଛ କହିଲି ଆପଣଙ୍କୁ? ଗବ ଗଛ। ସେ ଗବ ଗଛରୁ ଆଣିଲି, ଆପଣଙ୍କୁ ଦେଖୁଛି ଆ ଭିତରେ କ'ଣ ଅଛି। ଆ ଭିତରେ ଗୋଟେ ବହୁତ ଭଲ ଜିନିଷ ଥାଏ, ଦେଖାଉଛି। ସେଇ ଫଳର ଭିତରେ କିଛି ଏମିତିକା ଥାଏ, ଦେଖିପାରୁଛନ୍ତି? ଏଇଟା ଗବ ଗଛର ଫଳ, ଯାହାକୁ ଆମେ ଦାନ୍ତ କାଠି ରୂପେ ବ୍ୟବହାର କରିଥାଉ ପିଲାଦିନେ। ଚାରିଆଡ଼େ ଦେଖନ୍ତୁ, ସୁଜଳା ସୁଫଳା ମଳୟଜ ଶୀତଳಂ ଶସ୍ୟ ଶ୍ୟାମଳಂ ମାତରମ୍। ଦେଖନ୍ତୁ ଫ୍ରେଣ୍ଡ, ଚାରିଆଡ଼େ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଛି ଆମର ଗାଁଟି, ଛୋଟ ମୋର ଗାଁ। ଏମିତି ଲୋକ ଦେଖିପାରୁଛନ୍ତି। ଏଇଭଳିଆ କିଛି ଗାଁର ଏପଟେ ଯାଇକି ଏଣ୍ଟ୍ରି କରିବେ, we two Keshpura. Carpet ଆମେ ଘର ଅଗଣାରେ ବିଛେଇ ନଥାଉ, ଏଇଟା ସେଇଭଳିଆ ଘାସ ଗାଲିଚା ଭଳିଆ ହେଇନି? କେତେ ସୁନ୍ଦର ଦେଖିପାରୁଛନ୍ତି। ଏଠି ଗୋଟେ ହେଇଛି, ଆଉ ସେ ଘାସର ଗାଲିଚା ଭଳିଆ ହେଇଛି, କାର୍ପେଟ୍ ଭଳିଆ, ଗ୍ରୀନ୍ ଗ୍ରୀନ୍ କାର୍ପେଟ୍। ଏଭଳିଆ ଚାରିଆଡ଼େ ଏମିତି ହେଇଛି। ଆଉ ସୁନ୍ଦର ଜିନିଷ ଦେଖି ଏଇ ଦେଖନ୍ତୁ, ଏଇସବୁ ଘର ଦେଖିପାରୁଛନ୍ତି? ଏଇସବୁ ଘର ଗୁଡ଼ା କାହାର ଘର କହିପାରିବେ? ଏଇଟା ସବୁ ଉଇ ଏ ଭାଙ୍ଗିଗଲା, ସରି ସରି, ଉଇ ପୋକମାନଙ୍କର ଘର। କେତେ ସୁନ୍ଦର ଘର ବନେଇକି ରଖିଛନ୍ତି ରାସ୍ତା ଉପରେ, ରାସ୍ତାର ଫୁଟପାଥ ସାଇଡ଼ରେ।